ଆଜି ବୁଧବାର ଦିନ ଡେଲାଙ୍ଗ ବ୍ଲକ ତହସିଲ ଅଫିସରେ ଯୋଗଦେଲେ ନୂତନ ତହସିଲଦାର ସନ୍ତୋଷିନୀ ଦାସ। ଗତ ମାସରେ ପୂର୍ବ ତହସିଲଦାର ନିବେଦିତା ପରିଡ଼ାଙ୍କ ବଦଳି ହୋଇଯିବା ପରେ ସନ୍ତୋଷିନୀ ଦାସଙ୍କର ବୋଲଗଡ଼ରୁ ଡେଲାଙ୍ଗକୁ ବଦଳି ହୋଇଥିବାର ସୂଚନା ହସ୍ତଗତ ହୋଇଥିଲା। ତେବେ ସୂଚନାଯୋଗ୍ୟ କି ବୁଧବାର ଦିନ 3ଟା ସମୟରେ ସନ୍ତୋଷିନୀ ଦାସ ଡେଲାଙ୍ଗ ତହସିଲଦାର ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଧବାର ଦିନ ଡେଲାଙ୍ଗ ଅଞ୍ଚଳର ଜନୈକା ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ସ୍ୱାମୀ ଘରେ ନଥିବା ସମୟରେ ଘରେ ପଶି ମାରିଦେବାକୁ ଧମକ ଦେବା ଘଟଣାରେ ବୁଧବାର ଦିନ ଡେଲାଙ୍ଗ ଥାନାରେ 301/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ଆଜକୁ ପ୍ରାୟ 25 ଦିନ ହେବ ଦୁର୍ବୃତ୍ତ ଜଣକ ମହିଳାଙ୍କୁ ଘରେ କେହି ନଥିବା ସମୟରେ ଗାଳିଗୁଲଜ କରୁଥିବା କଥା ଏତଲାରେ ଅଭିଯୋଗ କରିଛନ୍ତି ମହିଳା। ବୁଧବାର ଦିନ ଡେଲାଙ୍ଗ ଥାନା ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ପଞ୍ଚୁପୋଲାରେ ବେଆଇନ ଆସ୍କାଫଟି ମଦ ବିକ୍ରି ହେଉଥିବାର ଖବର ପାଇଥିଲେ। ସେଠାରେ ପହଞ୍ଚି ବିଶ୍ୱମ୍ବର ନାମକ ବ୍ୟକ୍ତି ଏକ ଜରି ବ୍ୟାଗରେ 19ଟି ଆସ୍କାଫଟି ମଦ ବୋତଲ ରଖି ବିକ୍ରି କରୁଥିବା ଖବର ପାଇ ମଦକୁ ଜବତ କରିବା ସହିତ ଆସାମୀକୁ ଗିରଫ କରି ବୁଧବାର ଦିନ ଡେଲାଙ୍ଗ ଥାନାରେ 300/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ବୁଧବାର ଦିନ ଡେଲାଙ୍ଗ ବ୍ଲକ କୋଠବାଡ଼ ଗ୍ରାମ ପଞ୍ଚାୟତର ଅମାଳଙ୍ଗ ଗ୍ରାମର ଯତୀନ ଦାସଙ୍କ କୁକୁଡ଼ା ଘରୁ ବିରାଟ ନାଗସାପ ଉଦ୍ଧାର। ଯତୀନ ଦାସଙ୍କ ଘର ଲୋକ ହଠାତ୍ ନିଜ ଘରେ ଥିବା କୁକୁଡ଼ା ଘରେ ଏକ ନାଗସାପ ଦେଖି ଭୟରେ ବାହାରକୁ ଚାଲିଆସି ଠେଣ୍ଟଣାର ସାପ ଧରାଳି ସନ୍ତୋଷ ନାୟକଙ୍କୁ ଫୋନ୍ କରି ଡାକିଥିଲେ। ସନ୍ତୋଷ ଯଥା ସମୟରେ ପହଞ୍ଚି ନାଗସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବାର ସୂଚନା ହସ୍ତଗତ ହୋଇଛି।